ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ପରିବା ଘାଣ୍ଟ, ମାଛ, ଇଲିଶି ମାଛ ପକେଇକିରି। ଦେଖନ୍ତୁ, ଏଠି ନେଇଛି ଇଲିଶି ମାଛ, ଏଠି ନେଇଛି ପରିବା, ପୋଟଳ ନେଇଛି, କାଙ୍କଣ ନେଇଛି, ପୋଇ ନେଇଛି, ଜହ୍ନି ନେଇଛି, ଆଳୁ ନେଇଛି, କଖାରୁ ନେଇଛି, ମସଲା ନେଇଛି, ଅଦା, ରସୁଣ, ପିଆଜ। ଚାଲନ୍ତୁ ବର୍ତ୍ତମାନ ପରିବା କାଟି ଆଣିବା, ତାପରେ ତରକାରୀ ବନେଇବି, ଘାଣ୍ଟ ତରକାରୀ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ପରିବା କାଟିବା। ସେଟା ମୁଁ ଭାଜିକିରି କାଢ଼ି ନେଇଛି। ଦେଖନ୍ତୁ, ପରିବା ଘାଣ୍ଟରେ ମାଛ ମୁଣ୍ଡ ପକାଇବି, ଭାଜିକି କାଢ଼ି ନେଇଛି। ଏବେ ବର୍ତ୍ତମାନ ପରିବା ପକାଇଦେବା। ପରିବାକୁ ଟିକେ ଭାଜି ନେବା। ମୁଁ ଆପଣଙ୍କୁ ଦେଖେଇଥିଲି କି କି ପରିବା ସବୁ ନେଇଛି। ସବୁ ପରିବା ପକେଇକି ଘାଣ୍ଟ, ତା ଦେହରେ ପୁଣି ମାଛ ମୁଣ୍ଡ ପଡ଼ିବ। କେତେ ଟେଷ୍ଟ ଆପଣମାନେ ଭାବି ପାରୁଛନ୍ତି ତ? ବହୁତ ଟେଷ୍ଟ ହେବ। ବର୍ତ୍ତମାନ ପରିବାଟା ଭାଜିଦେବା। ପରିବାଟା ମୁଁ ଭାଜି ଦେଇଛି। ମୁଁ ଏପଟେ ମସଲା ବି ବାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ଅଦା ରସୁଣ ମୁଁ ଦେଖେଇଥିଲି ଆପଣଙ୍କୁ, ଅଦା ରସୁଣ ପେଷ୍ଟ କରିଦେଇଛି। ପିଆଜ ବି କାଟି ନେଇଛି, ଟମାଟୋ ବି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ପରିବା ଭଜା ବସେଇଦେଲି। ପରିବାକୁ ଟିକେ ଭାଜିଦେବା। ପରିବାଟା ଘାଣ୍ଟ କରିବା, ଭାଜିଦେଲେ ଭଲ ହେବ ଘାଣ୍ଟଟା। ପରିବାଟା ମୋର ଭାଜି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ସେଇଠି ପରିବାରେ ଯାହା ବି ପାଣି ଥିଲା, ଏକ୍ସଟ୍ରା ପାଣିଟା ସବୁ ମରିଗଲାଣି। ପରିବାଟା ମୋର ଭାଜି ହେଇଗଲାଣି। ଏବେ ମସଲାଟା କଷିବା। ଏ କଡ଼େଇ ଟିକେ ଛୋଟ ହେଇଯାଉଛି, ହେଉନି। ମୁଁ ଏଇ କଡ଼େଇରେ ମସଲା କଷିବି, ଦେଖାଉଛି ଆପଣମାନଙ୍କୁ। କଡ଼େଇଟା ଉଠେଇ ଦେଇଛି। ଏଇ କଡ଼େଇରେ ମୁଁ ମସଲାଟା କଷିବି, ବସେଇ ଦେଇଛି। ବର୍ତ୍ତମାନ ତେଲ ପକାଇଦେବା। କଡ଼େଇ ଗରମ ହେଇଗଲାଣି। ପରିବାଟା ତ ଭାଜି ଦେଇଛି, ମାଛଟା ତ ଭାଜି ଦେଇଛି। ବର୍ତ୍ତମାନ ତେଲ ପକାଇ ଦେଇଛି। ଦେଖନ୍ତୁ, ଗରମ ହେଇଯାଇଛି, ଜିରା ଫୁଟେଇଦେବା। କାଟିକି ରଖିଥିଲି ଯେଉଁ ପିଆଜଟା, ବର୍ତ୍ତମାନ ପିଆଜଟା ଦେଇଦେବା। ପିଆଜକୁ ଭାଜିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ହେଇଗଲାଣି, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ଦେଲି ଏବେ 3 ଚାମଚ। ଦେଖନ୍ତୁ, ତାକୁ ଟିକେ ହାଲକା ଭାଜିବା ପିଆଜ ସାଥିରେ। ପିଆଜ ସାଥିରେ ଲଙ୍କା ଗୁଣ୍ଡ ଭାଜିଲେ ତ ତରକାରୀ ମସ୍ତ କଲର୍, କିଛି କଲର୍ ଦରକାର ପଡ଼ିବନି, କଲର୍ ହେଇଯିବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ହାଲକା ପାଣି ଦେବା। ଭାଜିବା ତା କଞ୍ଚା ସ୍ମେଲ୍ କଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ତା କଞ୍ଚା ସ୍ମେଲଟା କଟିଯାଇଛି। କଟା ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପରିବା ଆଉ ଟିକେ ଲାଗିବ ଲୁଣ। ମସଲାଟାକୁ ବର୍ତ୍ତମାନ କଷିବା 2 ମିନିଟ୍ ଭଲସେ। ହେଇଗଲାଣି, ମାଛ ମୁଣ୍ଡ ଦେଇଦେବା ମସଲାରେ। ମସଲାରେ ଦେଇଦେଲେ ଟିକେ ଭଲ ହେବ, ଛେଚିଦେବା।
ବହୁତ ଟାଣ ହେଇଛି, ଛେଚି ହେଉନି। ଭଲ ଭାବେ ଛେଚିକି ଗୁଣ୍ଡ କରିଦେଲି ମସଲା ସାଥିରେ। ଗୋଟେ ମୁଣ୍ଡ ଥିଲା ବୋଲି ମୁଁ ଲାଞ୍ଜୁଡ଼ ଗୋଟେ ପିସ୍ ନେଇଛି, ମଝି ପିସ୍ ଗୋଟେ ନେଇଛି। ମୁଣ୍ଡ ଯଦି ଖାଲି ଥାନ୍ତା ଦୁଇଟା କି ତିନିଟା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ମୁଣ୍ଡଟା ମିକ୍ସ କରିନେଇଛି ମସଲାରେ। ଦେଖନ୍ତୁ, ବର୍ତ୍ତମାନ ପରିବା ଦେବା। ଭାଜିକି ରଖିଦେଇଥିଲି ପରିବା, ପରିବାଟା ଦେଇଦେବା। ପରିବାକୁ ବର୍ତ୍ତମାନ ସନ୍ତୁଳିବା ତା ସାଥିରେ, ସବୁଥିରେ ଯେମିତି ମିକ୍ସ ହେବ। ଲାଗିଯାଉଛି ତଳ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସାଥିରେ ମିକ୍ସ କରିନେଇଛି। ବର୍ତ୍ତମାନ ପାଣି ଢାଳିଦେବା, ପରିବାଟା ଯେମିତି ସିଝିବ ସେଇ ହିସାବରେ ପାଣି ଦେବା। କମ୍ ପାଣି ଦେବା, ଟିକେ ପାଣି ଲାଗିବ। ବର୍ତ୍ତମାନ ଢାଙ୍କି ଦେବା ତାକୁ, କିଛି ସମୟ ପାଇଁ ଢାଙ୍କି ନେବା। ଢାଙ୍କି ଦେବା, ପୁରା 5 ମିନିଟ୍ ଛାଡ଼ିଦେବା। ଢାଙ୍କିକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଢାଙ୍କୁଣୀ ଟେକିବା, ଦେଖିବା ତରକାରୀ କେମିତି ହେଇଛି। ଦେଖନ୍ତୁ, ତରକାରୀ ମୋର କେମିତି ହେଇଛି। ଆଉ ଟିକେ ବାସ୍ ହେବ। ଆଉ 2 ମିନିଟ୍ ବାସ୍ ଛାଡ଼ିବା, ହେଇଯିବ ମୋର ତରକାରୀ ରେଡ଼ି ହେଇଯିବ। ମୁଁ ଛାଡ଼ି ଦେଇଥିଲି 2 ମିନିଟ୍। ଦେଖିବା ତରକାରୀ କ'ଣ ହେଲା। ଏ ତରକାରୀ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ପରିବା ଘାଣ୍ଟ, ମାଛ ମୁଣ୍ଡ ପଡ଼ି ପରିବା ଘାଣ୍ଟ ମୋର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ମୋର ତରକାରୀ ରେଡ଼ି ହେଇଗଲା। ରହିଲି, ନମସ୍କାର।